ମହେନ୍ଦ୍ର ବସ୍ତିଆଙ୍କୁ ଅନୁଗୋଳ ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଭାବେ ମନୋନୀତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ କହୁଛୁ ଅନୁଗୋଳ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଭାବେ ମନୋନୀତ ହୋଇଥିବା ଅନୁଗୋଳ ଜିଲ୍ଲାର ମହେନ୍ଦ୍ର ବସ୍ତିଆଙ୍କ କଥା। ବିଜୁ ଜନତା ଦଳର ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ବିଧାନସଭାର ଉପବାଚସ୍ପତି ତଥା ଅନୁଗୋଳ ନିର୍ବାଚନ ମଣ୍ଡଳୀର ବିଧାୟକ ରଜନୀକାନ୍ତ ସିଂ ଅନୁଗୋଳର ମହେନ୍ଦ୍ର ବସ୍ତିଆଙ୍କ ଉପରେ ଆଶା, ଭରସା ଓ ବିଶ୍ୱାସକୁ ପ୍ରାଧାନ୍ୟ ଦେଇ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ଭାର ଦେଇଛନ୍ତି। ଏହି ଖୁସି ଖବରକୁ ନେଇ ଅନୁଗୋଳ ବିଜୁ ଜନତା ଦଳ ତରଫରୁ ମହେନ୍ଦ୍ର ବସ୍ତିଆଙ୍କୁ ଅନୁଗୋଳ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ବିଭିନ୍ନ ମହଲରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି। ଉକ୍ତ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ବିଜେଡ଼ିର ବରିଷ୍ଠ ସଦସ୍ୟ ପରମାନନ୍ଦ ମିଶ୍ର, ଅନୁଗୋଳ ନିର୍ବାଚନ ମଣ୍ଡଳୀର ଯୁବନେତା ତଥା ସମାଜସେବୀ ଅରୁଣାଭ ସିଂ ଏବଂ ଅନ୍ୟାନ୍ୟ କର୍ମୀମାନଙ୍କ ମଧ୍ୟରେ ସତ୍ୟାନନ୍ଦ ସାହୁ, ସତ୍ୟାନନ୍ଦ ଦଳବେହେରା, ସୁନୀଲ ସାହୁ, ଅଜିତ ବିଷୋଇ, ବୃନ୍ଦାବନ ସାହୁ, ବାଉରୀବନ୍ଧୁ ମହାପାତ୍ର, ବିଶ୍ୱରଞ୍ଜନ ସାହୁ, ରାଜୀବ ଲୋଚନ ଦାସ, ଅଜିତ ଦ୍ୱିବେଦୀ, ପ୍ରବୀଣ ସାମଲଙ୍କ ସମେତ ବିଜୁ ଜନତା ଦଳର ବହୁ ବରିଷ୍ଠ କର୍ମୀ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବକୁ ପାଳନ କରିବା ସହିତ ପରସ୍ପରକୁ ମିଠା ଖୁଆଇଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।